ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ସମନ୍ୱୟୀ ଉପଦେଶ କଣ୍ଟିନ୍ୟୁ କରୁଛି। ଭଗବାନ ନାମ ଶୁଣନ୍ତି ନାହିଁ, କାର୍ଯ୍ୟ ଦେଖନ୍ତି ନାହିଁ, କେବଳ ସାଧକଙ୍କ ହୃଦୟର ଅନ୍ତର୍ପ୍ରଦେଶର ଭାବ ଓ ଭକ୍ତି ଟିକକ ଲକ୍ଷ୍ୟ କରିଥାନ୍ତି। ଭଗବାନ ନାମ ଶୁଣନ୍ତି ନାହିଁ, କାର୍ଯ୍ୟ ଦେଖନ୍ତି ନାହିଁ, କେବଳ ସାଧକଙ୍କ ହୃଦୟର ଅନ୍ତର୍ପ୍ରଦେଶର ଭାବ ଓ ଭକ୍ତି ଟିକକ ଲକ୍ଷ୍ୟ କରିଥାନ୍ତି। ତେଣୁ ହିନ୍ଦୁ ତାଙ୍କୁ ଭାବଗ୍ରାହୀ ଜନାର୍ଦ୍ଦନ ବୋଲି କହିଥାଏ। ପ୍ରକୃତରେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନାମ ବା ରୂପ ନାହିଁ। ଯେ ତାଙ୍କୁ ଯେଉଁ ନାମରେ ଡାକନ୍ତି, ଯେପରି ଭାବରେ ଭାବନ୍ତି, ସେ ତାଙ୍କୁ ସେହି ଭାବରେ ସେହି ରୂପରେ ଦେଖାଦେଇ କୃତାର୍ଥ କରିଥାନ୍ତି। ଏ ସମ୍ବନ୍ଧରେ ଗୋଟିଏ ଗଳ୍ପ ମନେ ପଡ଼ିଲା। କୌଣସି ଗ୍ରାମରେ ଜଣେ କୃଷକ ପତ୍ନୀ ବିଧବା ହୋଇ ହାରାଧନ ନାମରେ ତାର 17-18 ବର୍ଷ ବୟସର ଏକମାତ୍ର ପୁତ୍ରକୁ ଧରି ବାସ କରୁଥିଲା। ବିଧବାର ଅନ୍ୟ କୌଣସି ଦୁଃଖ ନଥିଲା। ଯଥେଷ୍ଟ ଜମିବାଡ଼ି ଓ ନଗଦ ଟଙ୍କା ମଧ୍ୟ ଥିଲା। କିନ୍ତୁ ତାର ମନ କଷ୍ଟର କାରଣ ହୋଇଥିଲା ସେହି ପୁତ୍ର। ସମସ୍ତେ କହନ୍ତି ହାରାଧନର ବୁଦ୍ଧି ନାହିଁ। ପ୍ରକୃତରେ ସେ ମାଆର କଥା ଶୁଣୁନଥିଲା, କିଛି କାମଦାମ କରୁନଥିଲା, ନିଜ ଇଚ୍ଛା ଅନୁସାରେ ଦିନ କାଟୁଥିଲା। ହାରାଧନ ଗ୍ରାମର ଅନ୍ୟ କୌଣସି ବାଳକଙ୍କ ସହିତ ଖେଳେ ନାହିଁ, କାହା ପାଖକୁ ଯାଏ ନାହିଁ। ନିଜ ମନକୁ ହସେ, କାନ୍ଦେ, ଗୀତ ଗାଏ, କେତେବେଳେ ବା ମନକୁ ମନ ନାଚେ। ଏହାକୁ ତାହାର ପାଗଳ ହେବାର ପୂର୍ବ ଲକ୍ଷଣ ବୋଲି ସମସ୍ତେ ଅଭିମତ ପ୍ରକାଶ କଲେ। ଫଳରେ ସ୍ନେହମୟୀ ଜନନୀ ନିଜର ଏକମାତ୍ର ସନ୍ତାନ ନିମିତ୍ତ ସର୍ବଦା ମନ ଦୁଃଖରେ କାଳଯାପନ କରୁଥିଲା। ହାରାଧନକୁ ବୁଝାଇ କହିଲେ ସୁଦ୍ଧା ମା କଥାରେ ସେ ଭ୍ରୂକ୍ଷେପ କରେ ନାହିଁ। କୌଣସି ଉପଦେଶ ମଧ୍ୟ ତା କାନରେ ପଶେ ନାହିଁ। ମାଆର ଦୁଃଖ ଦୂର କରିବା ସନ୍ତାନର କର୍ତ୍ତବ୍ୟ, ଏ ନୀତିବାକ୍ୟର ମର୍ଯ୍ୟାଦା ରକ୍ଷା କରିବାକୁ ହାରାଧନ ଚେଷ୍ଟା କରେ ନାହିଁ। ସେ କୌଣସି ଶାସ୍ତ୍ରର ଶାସନରେ ଶାସିତ ନୁହେଁ। ହାରାଧନର ଗ୍ରାମର ଅଦୂରରେ ଗୋଟିଏ ଜଙ୍ଗଲ ଥିଲା। ତା ଭିତରେ କୁଟୀର ନିର୍ମାଣ କରି କୌଣସି ସାଧୁ ଭଗବତ ଆରାଧନା କରୁଥିଲେ। ହାରାଧନ ଗୋରୁ ଚରାଇବାକୁ ଯାଇ ପ୍ରତ୍ୟହ ସେହି ସାଧୁଙ୍କ ଆଶ୍ରମରେ ବିଶ୍ରାମ କରେ। ଭକ୍ତମାନେ ସାଧୁଙ୍କୁ ସେବା ପୂଜା କରୁଥିବା ଦେଖି ଏବଂ ସାଧୁଙ୍କ ମୁଖରୁ ନାନା ପ୍ରକାର ଧର୍ମ ଉପଦେଶ ଶୁଣି ହାରାଧନର ଇଚ୍ଛା ହେଲା, ଏହି ସାଧୁଙ୍କ ନିକଟରେ ଦୀକ୍ଷିତ ହୋଇପାରିଲେ ନିଶ୍ଚୟ ସେ ଉଦ୍ଧାର ପାଇବ। ତାର ଏପରି ଇଚ୍ଛା ଅତିଶୟ ବଳବତୀ ହେବାରୁ ସେ ଦିନେ ସାଧୁଙ୍କ ନିକଟରେ ନିଜର ମନ କଥା ଫିଟାଇ କହିବାକୁ ବାଧ୍ୟ ହେଲା। ସେ ସାଧୁଙ୍କ ପାଦ ଧରି ବ୍ୟାକୁଳ ଭାବରେ ରୋଦନ କରିବାକୁ ଲାଗିଲା। ଚତୁର ସାଧୁ ଜାଣିଥିଲେ ଯେ ହାରାଧନର ମା ପାଖରେ ଅନେକ ଟଙ୍କା ସଞ୍ଚିତ ଅଛି। ସୁତରାଂ ସାଧୁ ହାରାଧନକୁ କହିଲେ, ତୁ ଯଦି ସାଧୁ ମଣ୍ଡଳୀକୁ ଭୋଜନ କରାଇ ପାରିବୁ, ତାହେଲେ ମୁଁ ତୋତେ ମନ୍ତ୍ର ଦେବି। ହାରାଧନ ଯାଇ ମାଆକୁ ସବୁ କଥା କହିଲା। ଏକମାତ୍ର ପୁତ୍ରର ଅନୁରୋଧ ଉପେକ୍ଷା କରି ନପାରି ମା କିଛି ଟଙ୍କା ବାହାର କରି ପୁତ୍ରକୁ ଦେଲେ। ହାରାଧନ ଆନନ୍ଦରେ ସେ ଟଙ୍କା ନେଇ ସାଧୁଙ୍କ ହାତରେ ଦେଲା। ସାଧୁ ଟଙ୍କା ପାଇ ମହୋତ୍ସବ କଲେ, କିନ୍ତୁ ହାରାଧନକୁ ମନ୍ତ୍ର ଦେଲେ ନାହିଁ। ଏହିପରି ତିନିଥର ହାରାଧନ ଟଙ୍କା ଦେଲା, ତିନିଥର ସାଧୁ ଭୋଜନ ମଧ୍ୟ ହେଲା, କିନ୍ତୁ ହାରାଧନର କପାଳରେ ମନ୍ତ୍ର ଲାଭ ହେଲା ନାହିଁ। ସେ ନିତାନ୍ତ ବ୍ୟଥିତ ଓ ମର୍ମାହତ ହୋଇ ସାଧୁଙ୍କର ଆଶ୍ରମ ତ୍ୟାଗ କଲା। ଗୋରୁ ଚରାଇବାକୁ ଗଲେ ମଧ୍ୟ ସେ ଆଉ ସାଧୁଙ୍କ ଆଶ୍ରମ ଆଡ଼କୁ ମାଡ଼ିଲା ନାହିଁ। ହାରାଧନ କ୍ରମେ ବଡ଼ ହୋଇ ଚାଷବାସ କଲା। ଥରେ ସେ ଜମି ଚାଷ କରୁଥିବା ବେଳେ ପୂର୍ବୋକ୍ତ ସାଧୁ ସେହି ବାଟ ଦେଇ ସ୍ଥାନାନ୍ତରକୁ ଯାଉଥିଲେ। ହାରାଧନ ତାଙ୍କୁ ଦେଖିବା କ୍ଷଣି ଦୌଡ଼ି ଯାଇ ପଥରୋଧ କରି ଛିଡ଼ା ହେଲା ଏବଂ ଅତି କ୍ରୋଧରେ କହିଲା, ସାଧୁ, ତିନିଥର ତୁମେ ମୋର ଟଙ୍କା ଠକି ନେଇଛ, ଅଥଚ ମୋତେ ମନ୍ତ୍ର ଦେଇନାହଁ। ଆଜି ବିଲ ମଝିରେ ତୁମକୁ ଏକୁଟିଆ ପାଇଛି, ମୋତେ ମନ୍ତ୍ର ଦିଅ ଅଥବା ମୋ ଟଙ୍କା ଫେରାଇ ଦିଅ। ନଦେଲେ ଏଇ ବିଲ ଭିତରେ ତୁମକୁ ମାରି ପୋତିଦେବି। ଅଶିକ୍ଷିତ ବୁଦ୍ଧିଭ୍ରଷ୍ଟ ଚଷାର ସେ ରୁଦ୍ରମୂର୍ତ୍ତି ଦେଖି ସାଧୁ ପ୍ରକୃତରେ ଅତିଶୟ ଭୟଭୀତ ହୋଇପଡ଼ିଲେ। ଟଙ୍କା ଦେବାଠାରୁ ମନ୍ତ୍ର ଦେବା ଶ୍ରେୟ ମନେ କରି ସାଧୁ କହିଲେ, ତୋର ମନ୍ତ୍ର ଗୋପାଳ, ତୁ ଏହି ମନ୍ତ୍ର ଜପ କର। ହାରାଧନ ଆନନ୍ଦରେ ଗଦଗଦ ହୋଇ ସାଧୁଙ୍କୁ ବାରମ୍ବାର ପ୍ରଣାମ କରି ବାଟ ଛାଡ଼ିଦେଲା। ସାଧୁ ମଧ୍ୟ ରକ୍ଷା ପାଇଗଲେ। ହାରାଧନ ମନ୍ତ୍ର ଜପ କରି ଭୋକ ଶୋଷ ପାଶୋରି ଦେଲା। ଖରାବେଳେ ସ୍ନାନାହାର ପାଇଁ ସେ ଆଉ ଘରକୁ ଗଲା ନାହିଁ। ଫଳରେ ତାର ମା ଖାଦ୍ୟ ଧରି ବିଲକୁ ଆସିଲା। କିନ୍ତୁ ହାରାଧନ କହିଲା, ମୁଁ ଖାଇବି ନାହିଁ।
ସେଇ ସାଧୁ ମୋତେ ଆଜି ମନ୍ତ୍ର ଦେଇଛନ୍ତି, ଖାଇବାକୁ ଗଲେ ମନ୍ତ୍ର ପାଶୋରି ଯିବ। ପିଲା ଖାଇବ ନାହିଁ ଏକଥା ମା ସହେ କେତେକେ। ମା କହିଲା, ତୋର ମନ୍ତ୍ର ମୋତେ କହିଦେଇ ତୁ ଖାଇବସ, ପରେ ମୁଁ ସେ ମନ୍ତ୍ରଟି ତୋତେ କହିଦେବି। ଅଗତ୍ୟା ହାରାଧନ ତା ମାଆକୁ ମନ୍ତ୍ରଟି କହିଦେଇ ଖାଇବାକୁ ବସିଲା। ମା ମନ୍ତ୍ର ଜପ କରିବାକୁ ଲାଗିଲା। ଆହାର ପରେ ଆଚମନ ପାଇଁ ହାରାଧନକୁ ଜଳ ଦେବାକୁ ମା ବ୍ୟସ୍ତ ହେଲା। ହାରାଧନ ଆଚମନ କରିସାରି ମାଆକୁ କହିଲା, ମନ୍ତ୍ର କହିଦେ। ମା ଆବାକ। ହାରାଧନ ପରି ପିଲାର ମା, ତାର ସ୍ମରଣ ଶକ୍ତି ବା କେତେ? ସେ ମନ୍ତ୍ରଟି ପାଶୋରି ଦେଇଥିଲା। ହାରାଧନ ଚଣ୍ଡମୂର୍ତ୍ତି ଧରି କର୍କଶ ସ୍ୱରରେ କହିଲା, ଏଇଥିପାଇଁ ମୁଁ ଖାଇବି ନାହିଁ ବୋଲି କହିଥିଲି। ଶୀଘ୍ର ମୋତେ ମନ୍ତ୍ର କହିଦେ, ନହେଲେ ଏଇକ୍ଷଣି ଆତ୍ମହତ୍ୟା କରିବି। ହାରାଧନ ମା ଅନେକ ଭାବି ଭାବି ଚିନ୍ତି ଅତି କଷ୍ଟରେ ଗୋପାଳ ସ୍ଥଳରେ ଟୋପାଳ ବୋଲି ସ୍ମରଣ କରାଇଦେଲା। ହାରାଧନର ମନରେ କୌଣସି ସନ୍ଦେହ ହେଲା ନାହିଁ। ସେ ଆନନ୍ଦରେ ଟୋପାଳ ମନ୍ତ୍ର ଜପ କରିବାକୁ ଲାଗିଲା। ମା ବିଦାୟ ହୋଇଗଲା। କ୍ରମେ ହାରାଧନ ଆତ୍ମବିସ୍ମୃତ ହୋଇ ଆସିଲା। ସେ ଉଚ୍ଚସ୍ୱରରେ ଟୋପାଳ ଟୋପାଳ ବୋଲି ଚିତ୍କାର କରି ଡେଇଁବାକୁ ଲାଗିଲା। କେତେବେଳେ ହସିଲା, କେତେବେଳେ କାନ୍ଦିଲା। ଲୋକେ ଆସି ସେଠାରେ ଜମା ହେଲେ। ନାନା ପ୍ରକାର ଥଟ୍ଟା ପରିହାସ କରିବାକୁ ଲାଗିଲେ। ସମସ୍ତେ ସ୍ଥିର କଲେ ଯେ ହାରାଧନ ବର୍ତ୍ତମାନ ପୂର୍ଣ୍ଣ ପାଗଳ ହୋଇଯାଇଛି। ହାରାଧନ ଭାବିଲା, ଲୋକଙ୍କ ଉପରେ ରାଗ କରି କଳହ କଲେ ପୁଣି ମନ୍ତ୍ରଟି ଭୁଲି ଯାଇପାରେ। ତେଣୁ ସେ ଗ୍ରାମ ନିକଟସ୍ଥ କୃଷିକ୍ଷେତ୍ରକୁ ଛାଡ଼ି ଗୋଟିଏ ଭୀଷଣ ଜଙ୍ଗଲରେ ପ୍ରବେଶ କଲା। କ୍ରମେ ସେ ଆହାର, ନିଦ୍ରା, ଦିନ ରାତି ସବୁ ପାଶୋରି ଦେଲା। ତା ଦେହ ଶୁଷ୍କ ହୋଇଗଲା। ଅଗତ୍ୟା ଗୋଟିଏ ସ୍ଥାନରେ ପଡ଼ି ରହି ସେ ମନ୍ତ୍ର ଜପ କରିବାକୁ ଲାଗିଲା। ସବୁ ଭୁଲିଗଲେ ମଧ୍ୟ କେବଳ ଟୋପାଳ ମନ୍ତ୍ର ଭୁଲିଗଲା ନାହିଁ। ତାହାର ପ୍ରାଣପକ୍ଷୀ ଦେହ ପିଞ୍ଜରା ଛାଡ଼ିବାର କାଳ ଆଗତ ହେଲା। ବୈକୁଣ୍ଠରେ ଭକ୍ତବତ୍ସଳ ଭଗବାନଙ୍କର ଆସନ ଟଳିବାକୁ ଆରମ୍ଭ କଲା। ସେ ହାରାଧନ ନିକଟକୁ ଯିବା ପାଇଁ ଲକ୍ଷ୍ମୀଙ୍କ ଠାରୁ ବିଦାୟ ମାଗିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ, ବର୍ତ୍ତମାନ ମର୍ତ୍ତ୍ୟଧାମରେ ଏପରି କେଉଁ ଭକ୍ତ ଜନ୍ମିଲା ଯାହା ନିମିତ୍ତ ଆପଣ ନିଜେ ଧରାଧାମକୁ ଯିବେ? ଭଗବାନ ସବୁ ବୁଝାଇ ଦେବାରୁ ଲକ୍ଷ୍ମୀ ମଧ୍ୟ ତାଙ୍କ ସଙ୍ଗରେ ମର୍ତ୍ତ୍ୟକୁ ଯିବାକୁ ପ୍ରସ୍ତୁତ ହେଲେ। ଧନ୍ୟ ହାରାଧନ, ଯୁଗଳ ରୂପରେ ଦେଖାଦେବା ପାଇଁ ବୋଧହୁଏ ଭଗବାନଙ୍କର ଇଚ୍ଛା, ତେଣୁ ଏ ଆୟୋଜନ। ଯଥା ସମୟରେ ଭଗବାନ ଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି ସେହି ବନ ପାଶରେ ଉପସ୍ଥିତ ହେଲେ। ଭକ୍ତକୁ ପରୀକ୍ଷା କରିବାକୁ ସେହି ସ୍ଥାନରେ ଭଗବାନଙ୍କୁ ରହିବାକୁ କହି ଦେବୀ ଏକାକିନୀ ବନ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ସେଠାରେ କୌଣସି ଚିହ୍ନିତ ସାଧୁ, ସନ୍ନ୍ୟାସୀ ବା ଭକ୍ତ ତାଙ୍କର ନୟନ ଗୋଚର ହେଲେ ନାହିଁ। ମା ଲକ୍ଷ୍ମୀ ଦେବୀ ହାରାଧନର ଆନନ୍ଦ, ପୁଲକ, ରୋମାଞ୍ଚ ପ୍ରଭୃତି ସାତ୍ତ୍ୱିକ ଲକ୍ଷଣ ଦେଖି ତାକୁ ହିଁ ଭକ୍ତ ବୋଲି ସ୍ଥିର କଲେ। କିନ୍ତୁ ଲୋକଟି ଟୋପାଳ ବୋଲି କାହାର ନାମ ଜପ କରୁଛି? ଏ ସନ୍ଦେହ ଭଞ୍ଜନ ନିମିତ୍ତ ଟୋପାଳ କିଏ ବୋଲି ବାରମ୍ବାର ହାରାଧନକୁ ଜିଜ୍ଞାସା କଲେ। ସେ ଲୋକଙ୍କ ଜାଲରୁ ରକ୍ଷା ପାଇବା ନିମନ୍ତେ ଗ୍ରାମ ଛାଡ଼ି ବନକୁ ଆସିଥିଲା, କିନ୍ତୁ ଏଠାରେ ମଧ୍ୟ ରକ୍ଷା ନାହିଁ। ଜଣେ ସ୍ତ୍ରୀ ଲୋକ ବିଘ୍ନ ଘଟାଇବାକୁ ଆସିଛି ଭାବି ସେ ଲକ୍ଷ୍ମୀଙ୍କ ପ୍ରତି ଭ୍ରୂକ୍ଷେପ ମଧ୍ୟ କଲା ନାହିଁ। ଭକ୍ତ ଐଶ୍ୱର୍ଯ୍ୟ ମାଗୁନାହିଁ। ସୁତରାଂ ହାରାଧନ ଆଜି ସର୍ବୈଶ୍ୱର୍ଯ୍ୟ ସରି ଦେବୀ କମଳାଙ୍କ ପାଇଁ ମଧ୍ୟ ଦୃକ୍ପାତ କଲା ନାହିଁ। କିନ୍ତୁ ଲକ୍ଷ୍ମୀ ମଧ୍ୟ ଛାଡ଼ିଲେ ନାହିଁ। ହାରାଧନ ବିରକ୍ତ ହୋଇ କ୍ଷୀଣ କର୍କଶ ସ୍ୱରରେ ଉତ୍ତର ଦେଲା, ଟୋପାଳ ତୋ ଘଇତା। ଲକ୍ଷ୍ମୀ ଦେବୀ ଭକ୍ତକୁ ଆଉ ବିରକ୍ତ କରିବାକୁ ସାହସ କଲେ ନାହିଁ। ଧୀରେ ଧୀରେ ଭଗବାନ ନିକଟରେ ଉପସ୍ଥିତ ହେଲେ। ହାରାଧନ ରାଗ କରିଛି ବୋଲି ସେ ବୁଝିପାରିନଥିଲେ। ସୁତରାଂ ଟୋପାଳ ଯେ ତାଙ୍କର ସ୍ୱାମୀ, ଏକଥାରେ ତାଙ୍କର ସନ୍ଦେହ ହେଲା ନାହିଁ। ତେଣୁ ଭଗବାନ ନିକଟରେ ଉପସ୍ଥିତ ହୋଇ କହିଲେ, ତୁମ ଭକ୍ତଙ୍କୁ ଦେଖିଲି ସତ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ରକମର ଭକ୍ତ ତ। ଟୋପାଳ ବୋଲି ତୁମକୁ ଡାକୁଛି, ମୋ ଆଡ଼କୁ ଫେରି ଅନେଇଲା ନାହିଁ। ପ୍ରଭୁ, ମୁଁ ତୁମର ସବୁ ନାମ ଜାଣେ, କିନ୍ତୁ ଟୋପାଳ ନାମଟି ତ ଶୁଣି ନାହିଁ। ଏ ନାମଟି ପୁଣି ତୁମର କେବେ ହେଲା? ଭଗବାନ ମୃଦୁ ହାସ୍ୟ କରି କହିଲେ, ପ୍ରିୟେ, ମୋର କ'ଣ କୌଣସି ନିର୍ଦ୍ଦିଷ୍ଟ ନାମ ରୂପ ଅଛି? ଯେ ମୋତେ ଯେଉଁ ନାମରେ ଡାକେ, ଯେଉଁ ରୂପରେ ଭାବେ, ମୁଁ ତାକୁ ସେହି ରୂପରେ ସେହି ଭାବରେ କୃତାର୍ଥ କରେ। ଏହି ବ୍ୟକ୍ତି ଯେଉଁ ଦିନଠାରୁ ମୋର ଭକ୍ତ ହୋଇଛି, ସେହି ଦିନଠାରୁ ମୋର ଟୋପାଳ ନାମ ହୋଇଅଛି। ପାଠକ ଦେଖିଲେ ତ ନାମ ଓ ରୂପ କିପରି କାର୍ଯ୍ୟକାରୀ। ଆମ ଦେଶରେ ଆଉ ଗୋଟିଏ ଗଳ୍ପ ପ୍ରଚଳିତ ଅଛି। କୌଣସି ଚଣ୍ଡାଳ ଜଣେ ସାଧୁଙ୍କ ନିକଟରୁ ତୁଚ୍ଛ ଭାବରେ ଢିଙ୍କି ମନ୍ତ୍ର ପାଇ ପ୍ରଥମ ଅବସ୍ଥାରେ ଭଗବାନଙ୍କୁ ଢିଙ୍କି ରୂପରେ ଦର୍ଶନ କରି କୃତାର୍ଥ ହୋଇଥିଲା। ଅତଏବ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ପାର୍ସୀ, ବୌଦ୍ଧ, ବ୍ରାହ୍ମ ଯେ କେହି ଯେଉଁ ନାମରେ ବା ଯେଉଁ ରୂପରେ ଭଗବାନଙ୍କୁ ଆରାଧନା କରିବେ, ତାଙ୍କର ମନୋରଥ ଅବଶ୍ୟ ପୂର୍ଣ୍ଣ ହେବ, କୌଣସି ପ୍ରତ୍ୟବାୟ ଘଟିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜୟ ଗୁରୁ। ଡିଆଁ ଡେଇଁ ବା ଦୌଡ଼ା ଦୌଡ଼ି କଲେ ଶାନ୍ତି ମିଳେ ନାହିଁ। ତାଙ୍କ ଇଚ୍ଛା ହେଲେ ଅଶାନ୍ତି ଭିତରେ ବି ଶାନ୍ତି ମିଳେ, ଏ ବିଶ୍ୱାସ ହରାଇବ ନାହିଁ। ତାଙ୍କ ଚରଣରେ ସବୁ ପରମ ସମର୍ପଣ କରି ଯେପରି ଅଛ ସେହି ଭାବରେ ହିଁ କର୍ତ୍ତବ୍ୟ ପାଳନ କରିଯାଅ। ତୁମର ସୁଖ ଶାନ୍ତି ପାଇଁ ସିଏ ହିଁ ବ୍ୟସ୍ତ।